ଆମେ କାହା ଆଗରେ ଉପସ୍ଥାପନା କରିବା? ମ୍ୟୁନିସିପାଲିଟି ଆଗରେ, କାଉନସିଲ୍ ଆଗରେ ଉପସ୍ଥାପନା କରିବା। ତାପରେ ମ୍ୟୁନିସିପାଲିଟି, ଯେଉଁଟା ମ୍ୟୁନିସିପାଲିଟିର କର୍ତ୍ତୃତ୍ୱ ବାହାରେ ଆମର ଉପର ମହଲ ପର୍ଯ୍ୟନ୍ତ ମଧ୍ୟ ଆମେ ଯାଇପାରିବା। କାହିଁକି? ଯେହେତୁ ଆମର ବିଧାୟକ ହେଉଛନ୍ତି ଆମର ମୁଖ୍ୟମନ୍ତ୍ରୀ, ଦୀର୍ଘ 20 ବର୍ଷ ନା 22 ବର୍ଷ ହେଲାଣି, 22 ବର୍ଷ ହେଇସାରିଲାଣି, ସେ ରହିସାରିଲେଣି, ଆଉ ଟିକେ ନିକଟ ହେଇଗଲାଣି। ଆମେ ତାଙ୍କୁ ସହଯୋଗ କରିବା ଏବଂ କିଛି କାମ ହାସଲ କରିବା। ଏ କମିଟିର ଉଦ୍ଦେଶ୍ୟ ହେଉଛି ସେୟା। ଆଉ ବର୍ତ୍ତମାନ ଆମେ କମିଟି ଗଠନ କରିବା ବସିକି।
17 ନମ୍ବର କହିଦେବୁ।
ଖାତାଟା
ସେପଟେ ଦେଇଦିଅ, ସାଇନ୍ କରିଦେବେ।
ଝିଅ ପିଲାମାନଙ୍କୁ ଦେଇଦିଅନ୍ତୁ।
17ଟା ଆରମ୍ଭ କରନ୍ତୁ।
16ଟା ଦେଇଥାନ୍ତୁ। 10 16ଟା ଦେଲା ପରେ 17ଟା ଥିଲା।
ହଁ, କୁହ।
17 କୁହ।
ଆଜ୍ଞା, 17 ଆଗେ ଆରମ୍ଭ କରିବା।
17ର ସଭାପତି।
ଗୋଟେ ପ୍ରସ୍ତାବ ଦିଅନ୍ତୁ। ରାମକୃଷ୍ଣ ସାହୁ ପ୍ରସ୍ତାବ ଆସିଲା। ରାମକୃଷ୍ଣ ସାହୁ। ଯାହା ହବ ସର୍ବସମ୍ମତି କ୍ରମେ ହେବାକୁ ପଡ଼ିବ।
ସମସ୍ତେ ତାକୁ
ସମସ୍ତଙ୍କୁ ସହଯୋଗ କରିବେ ଆଜ୍ଞା।
ଏରା ନେ, 16 ଅଛି ପରା, ଯାଉଥିଲା। 17 ଖାତାଟା ପଛ କରି।
ଦିଅ ଦିଅ।
ଆଜ୍ଞା, ନେକ୍ସଟ ଯାଆନ୍ତୁ।
ହଁ, ଲେଖିଦିଅନ୍ତୁ ନା, ଲେଖିଦିଅନ୍ତୁ। ନାଁଟା କ'ଣ କହିଲେ ଆଜ୍ଞା?
ରାମକୃଷ୍ଣ ସାହୁ।
ରାମକୃଷ୍ଣ ସାହୁ। ତାପରେ ଆମେ ଯିବା ଉପସଭାପତି। ଉପସଭାପତିରୁ ଲେଡିସ୍ ଜଣେ ରହିବେ।
ସତ କର, ଦିଟା ୱାର୍ଡ ଲୋକ ଥାଇ
ସମସ୍ତେ ସତ କରିବେ ନା 17?
ଏଇ ଯୋଉ ତିନି ଜଣ ଉପସଭାପତିରେ ଜଣେ ମହିଳା ରହିବ, ଆଉ 2 ଜଣ ପୁରୁଷ ରହିବେ।
ପୁରୁଷ ରହିବେ।
ମହିଳା ଜଣଙ୍କୁ ଇଏ କରନ୍ତୁ।
ନା, ମହିଳା କହିଲେ।
ଗୀତା ପଣ୍ଡିତ।
ଗୀତା ପଣ୍ଡିତ।
ଆଜ୍ଞା, ଛିଡ଼ା ହୁଅନ୍ତୁ।
ନାନୀ ଠିଆ।
ଗୀତା ନା ଗୀତା ରାଣୀ? ଗୀତା ରାଣୀ ନା ଗୀତା।